ଶେଷ ଫୁଲଗୁଚ୍ଛ। ବଜାର ଉପରେ ଦେଖଣାହାରୀଙ୍କ ସଂଖ୍ୟା ବଢ଼ୁଛି। ଧାଡ଼ି ଧାଡ଼ି ଗାଡ଼ି, ରିକ୍ସା, ସାଇକେଲବାଲାଙ୍କୁ ସାଇଡ୍ କରି ଧାଡ଼ିଟିଏ ଲମ୍ବିଯାଇଛି ମଣିଷ ମୁଣ୍ଡର। ଗାଡ଼ି ମଟରର ପେଁ ପାଁ ଶବ୍ଦ ଭିତରେ ଜୀବନର ଶେଷ ମନ୍ତ୍ର ରାମ ନାମ ସତ୍ୟ ହେଇ ଲୁଚିଯାଉଛି ଘଡ଼ଘଡ଼ି ଶବ୍ଦ ଭିତରେ ବର୍ଷାର ରିମଝିମ୍ ସ୍ୱର ପରି। ସନ୍ଧ୍ୟାର ପାଟଳ ଅନ୍ଧାର ଆକାଶରେ ତଥାପି ଆସିନି। ଲିଭିଗଲାଣି କାହାର ଜୀବନର ଦୀପ। ଗଳି ମୋଡ଼ରେ ସୂରିଆ ମାଳିର ଫୁଲ ଦୋକାନ। ରଙ୍ଗବେରଙ୍ଗ ଫୁଲର ହାର ଓହଳିଛି ତା କ୍ୟାବିନ ଚାରିକଡ଼େ। ସଫଟିଏ ପାରି ବସିଥାଏ ସିଏ। ପାଖରେ ଫୁଲ ଡାଲା, କିଛି ପୁରୁଣା ଖବରକାଗଜ ଆଉ ଗୋଟେ ବଡ଼ ଛୁଞ୍ଚି ସୂତାର ବଣ୍ଡଲଟା ଗଡ଼ୁଥାଏ ଏକଡ଼ରୁ ସେକଡ଼ ତା ଭାଗ୍ୟଚକ୍ର ପରି। ଭୋର 6ଟାରୁ ସେ ଦୋକାନ ଖୋଲେ, ରାତି 9ଟା ପର୍ଯ୍ୟନ୍ତ। ସେ ଭଲ ପାଏ ତା ଫୁଲକୁ, ତା କ୍ୟାବିନକୁ। ରାତି ହେଲେ ମିଞ୍ଜି ମିଞ୍ଜି ହୋଇ ଜଳୁଥିବା 60 ପାୱାର ବଲ୍ବକୁ ବି ସେ ଅତି ଭଲ ପାଏ। ଅଳ୍ପ ଫୁଲ ତାର, ସେଥିପାଇଁ ସେ କାହାକୁ ସାହାଯ୍ୟ କରିବା ପାଇଁ ରଖିନି। ଗୁଣୁ ଗୁଣୁ ହୋଇ ଗୀତ ଗାଏ ଆଉ ତା ଭିତରେ ଫୁଲ ଗୁନ୍ଥୁଥାଏ। ତୋଡ଼ା ତିଆରି କରେ। ଗୋଟା ଫୁଲ ସବୁ ସଜେଇ କରି ରଖେ ଆଉ ପାଣି ଛିଞ୍ଚେ ମଝିରେ ମଝିରେ। ସେଇଠି ଖାଏ ଖରା ଆଉ ଥକିଗଲେ ସେଇଠି ଗଡ଼ିପଡ଼େ। ଏକାଥରକେ ରାତିରେ ଘରକୁ ଯାଏ। ଘରେ ତାର କେବଳ ବୁଢ଼ୀ ମାଆଟିଏ ଅଛି। ରାତି ଯେତେ ହେଉ ପଛେ ତାକୁ ଚାହିଁ ବସିଥାଏ। ବାହାଘର ସିଜିନରେ ଯାଉ ଯାଉ ରାତି ହୋଇଯାଏ। ବେଳେବେଳେ ଗାଡ଼ି ସଜାସଜି ଥିଲେ ରାତି ପାହିଯାଏ। ତାର ଚିହ୍ନା ଗରାଖ ଆଗ ଫୁଲ ନିଅନ୍ତି ଆଉ ପଛରେ ଟଙ୍କା ଦିଅନ୍ତି। କେଉଁଥିରେ ତାର ଆପତ୍ତି ନାହିଁ। ଶୁଭ କାମ ଥିଲେ ରଜନୀଗନ୍ଧା ହାରର ଚାହିଦା ଅଧିକ। ଅଶୁଭ କାମରେ ଅନାବନା ଫୁଲର ତୋଡ଼ା ନହେଲେ ଗେଣ୍ଡୁ ଫୁଲର ମାଳ ବି ନେଇଯାଆନ୍ତି ଥିଲାବାଲା ଲୋକେ। ସରସ୍ୱତୀ ପୂଜା ଆଉ ଗଣେଶ ପୂଜାରେ ବି ତାର ଭାରି ଡିମାଣ୍ଡ। ପିଲାମାନଙ୍କୁ ଟିକେ କମ୍ ଦରରେ ଦିଏ। ପିଲା ପାଠ ପଢ଼ିବେ, ଠାକୁରଙ୍କୁ ଫୁଲରେ ପୂଜିଲେ ସିନା ପାଠ ଦେବେ। ତାର ସିନା ସମ୍ବଳ ନଥିଲା। ବାପା ତାର କୋଉ କାଳରୁ ମଲାଣି, ମା ବି ଗଲା ବର୍ଷ ଚାଲିଗଲା। ଆଗ ପଛ ହେଇ ତାର ବୁଢ଼ୀ ମା ଆଉ ସେ ନିଜେ। 10-15 ବର୍ଷ ଯାଏ ଅଭେଖଙ୍କ ପରି ଏ ଦୋକାନ ସେ ଦୋକାନ ବୁଲି ବୁଲି ଶେଷରେ ସେଇ ବାବୁଙ୍କ ଦୟାରୁ କ୍ୟାବିନ ଖଣ୍ଡିକ ପାଇଲା ଯେ ଏକବାର ଗଳି ମୁଣ୍ଡରେ। ବାବୁ ମାସରେ 20 ଦିନ ତା ଦୋକାନରୁ ଫୁଲ କିଣନ୍ତି। କେତେବେଳେ ହାର ତ କେତେବେଳେ ତୋଡ଼ା। ଭରସିକି ପଚାରିପାରେନି ସୂରିଆ, ବାବୁଙ୍କର ଏମିତି କି ଚାକିରି ଯେ ମାସକୁ ମାସ ଫୁଲ କିଣାରେ ଏତେ ଟଙ୍କା ସାରୁଛନ୍ତି? ଫୁଲ ଦୋକାନ ପାଇଁ କିଣୁଥିବା ପୁରୁଣା ଖବରକାଗଜ ପୃଷ୍ଠାରେ କୋଉଠି କେମିତି ବାବୁଙ୍କ ଫଟୋ ଦେଖିଛି। କୋଉ ମୂର୍ତ୍ତି ବେକରେ ହାର ପିନ୍ଧେଇବା ଲୋକମାନଙ୍କ ଭିତରେ, ନହେଲେ କୋଉ ମରିଯାଇଥିବା ଲୋକଙ୍କ ପାଦ ପାଖରେ। ହାତରେ ତାରି ଦୋକାନର ହାର। ମନେ ମନେ କୁରୁଳି ଉଠେ ସୂରିଆ। ପାଖ ଦୋକାନରେ ଚାକିରି କରିଥିବା ପିଲାକୁ ଡାକି ଦେଖାଏ, ଦେଖ ମୋ ଦୋକାନ ଫୁଲ। ହେଲେ ବାବୁ ଜଣକ ଯିଏ ହୁଅନ୍ତୁ ନା କାହିଁକି, ତାର ସବୁଠୁ ବଡ଼ ଗରାଖ। ସବୁଠୁ ବଡ଼ କଥା ହେଲା ତାଙ୍କର ବାକି ନାହିଁ, ନଗଦ ପଇସା କାରବାର। ସେଥିପାଇଁ ସମସ୍ତଙ୍କଠୁ ତାଙ୍କର ଅଲଗା ଦର। ଧୋତି ପଞ୍ଜାବୀ ଉପରେ ଫତେଇଟିଏ ପିନ୍ଧି କେମିତି କେମିତି ଲାଗନ୍ତି ସୂରିଆକୁ। ମୁହଁରେ ମୁରୁକି ମୁରୁକି ହସର ଧାରଟିଏ ଏକଳରୁ ସେକଳ ଯାଏ ଯେମିତି ସବୁବେଳେ ଲାଗି ରହିଥାଏ। ଦିନେ ସକାଳୁ ସକାଳୁ ତା ଦୋକାନରେ ଭିଡ଼ ଲାଗିଛି। ବାବୁ ଜଣକ ଅଟୋରୁ ଓହ୍ଲେଇ ପଡ଼ିଲେ। ସମସ୍ତଙ୍କୁ ପଛ କରି ସୂରିଆ ନମସ୍କାର ହେଲା ଏବଂ ବିନୟର ସହ ପଚାରିଲା, ଆଜି ଏତେ ସକାଳୁ ଯେ? ବାପା ସୂରିଆ, ମୋ ଝିଅ ବାହାଘର ଠିକ୍ ହୋଇଗଲା। ତୋ ଉପରେ ଅଧେ ଦାୟିତ୍ୱ, ଗାଡ଼ି ସଜାରୁ ବେଦୀ ସଜା ପର୍ଯ୍ୟନ୍ତ। ବର ଘରକୁ ମଧ୍ୟ ତତେ ଯିବାକୁ ପଡ଼ିବ। ମୋର 60 ବର୍ଷ ଜୀବନକାଳ ଭିତରେ ତୋ ପରି ସଚ୍ଚା ମଣିଷଟିଏ ମୁଁ ଦେଖିନି ରେ। ମନଟା କାହିଁକି କେଜାଣି କୁରୁଳି ଉଠୁଥାଏ ସୂରିଆର। ତାରି ପରି ଗୋଟେ ହୀନିମାନିଆକୁ ଏତେ ଆଦର ଓ ବିଶ୍ୱାସ କରୁଛନ୍ତି ବାବୁ। ଅଥଚ ବାବୁଙ୍କୁ ସେ ଭଲକି ଚିହ୍ନିନି। ଲୁଚି ଛପି ଫୁଲ ଚୋରି କରି 2 ଟଙ୍କା 3 ଟଙ୍କାରେ ବିକି ବିସ୍କୁଟ କି କେବେ କେମିତି ମିକ୍ସଚର ନହେଲେ ଅତି ବେଶୀରେ ହାଫ୍ ପ୍ଲେଟ୍ ଚାଟ୍ କିଣି ଖାଇଦେଉଥିଲା। ଦିନେ ଗୁଡ଼ାଏ ମଲ୍ଲିଫୁଲ ଆଣିଥିଲା। ହାରଟିଏ କରି ବିକିବା ଉଦ୍ଦେଶ୍ୟରେ ଗଳି ମୁଣ୍ଡରେ ଠିଆ ହୋଇଛି। ଯିଏ ସେ ବାଟ ଦେଇ ଯାଉଥାଏ ତାକୁ ଡାକ ଛାଡ଼ୁଥାଏ। 5 ଟଙ୍କାରୁ ଖସି 50 ପଇସାରେ ପହଞ୍ଚିଲା ବେଳକୁ ସେ ଧୈର୍ଯ୍ୟହରା ହେଇସାରିଥାଏ। ସେଦିନ କଥା ଏବେ ମନେ ପକାଇବାକୁ ଡର ଲାଗେ ସୂରିଆକୁ। ରାତି 10ଟା ବାଜିବାକୁ କେତେ ମିନିଟ୍ ବାକି ଥାଏ। ଠିଆ ହେବ ଆଉ ଟିକେ କି ଫେରିଯିବ ଭାବୁଛି। ବାବୁ ଜଣେ ଆସି ଓହ୍ଲେଇ ପଡ଼ିଲେ ଅଟୋରୁ। ପାଖ ଧୂପକାଠି ଦୋକାନରୁ 2 ପ୍ୟାକେଟ୍ ଧୂପକାଠି କିଣିଥିଲେ। ପାନ ଦୋକାନରୁ ଡିଆସିଲିଟିଏ ନେଇ ପୁଣି ଅଟୋକୁ ଚଢ଼ିଲେ। ବିକଳରେ ଦୌଡ଼ି ଯାଇଥିଲା ସୂରିୟା ଅଟୋ ପାଖକୁ। ବାବୁ, ବାବୁ, ଏଇ ମଲ୍ଲିହାରଟା ନିଅନ୍ତୁ, 5 ଟଙ୍କାରେ ହାର, ମୋତେ 2 ଟଙ୍କା ଦେଇଦିଅନ୍ତୁ। 3 ଘଣ୍ଟା ହେଲାଣି ଠିଆ ହୋଇଛି। ଦୂରରୁ ଶୁଭୁଥାଏ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେର ଶବ୍ଦ। ଆସ୍ତେ ଆସ୍ତେ ଶବ୍ଦ ପାଖେଇ ଆସିଲା। ଲୋକ ବି ଦେଖାଗଲେଣି, ଶବ ବି ଦେଖିପାରୁଥିଲା ସିଏ। ଏପଟେ ବାବୁଙ୍କ ଅଟୋ ବାଡ଼ଟାକୁ ଧରିଥାଏ ମୁମୂର୍ଷୁ ରୋଗୀଟିଏ ବିକଳରେ ଡାକ୍ତରଙ୍କ ହାତକୁ ଜାବୁଡ଼ି ଧରିଥିବା ପରି ଅନେଇଥାଏ କରୁଣ ଦୃଷ୍ଟିରେ ଶବଦାହ ଆଡ଼କୁ। ହଠାତ୍ ବାବୁ ଜଣକ ଅଟୋରୁ ଓହ୍ଲେଇ ପଡ଼ିଲେ। ମଉଳି ଆସୁଥିବା ମଲ୍ଲିହାରଟିକୁ ତା ହାତରୁ ନେଇ ଅତି ପାଖରେ ପହଞ୍ଚିଥିବା ଅଚିହ୍ନା ସ୍ତ୍ରୀ ଲୋକଟିଏ ଶବ ଉପରେ ଲମ୍ବେଇ ଦେଇଥିଲେ। ହାତ ଦିଟା ଆପେ ଆପେ ଯୋଡ଼ି ହୋଇଯାଇଥିଲା ସୂରିୟାର। ସେଇ ମରିଯାଇଥିବା ସ୍ତ୍ରୀ ଲୋକଟି ଉଦ୍ଦେଶ୍ୟରେ କି ଏଇ ବାବୁ ଜଣକ ଯେ ଆଜି ରାତିକ ପାଇଁ ତାକୁ ଦାନା ଯୋଗାଇଦେଲେ ତାଙ୍କ ପାଇଁ, କେଜାଣି। ରାମ ନାମ ସତ୍ୟ ହେ ଦୂରକୁ ଦୂରକୁ ଚାଲିଗଲାଣି। ବାବୁ ତା ହାତରେ 5 ଟଙ୍କାର ନୋଟଟିଏ ଧରେଇ ଦେଲେ ଆଉ ପଚାରିଲେ, ତୋ ନାଁ କ'ଣ? ତୁ କ'ଣ ଜାତିରେ ମାଳି? ତେବେ ଫୁଲ ଦୋକାନଟେ କରୁନୁ? ବାବୁ ସେତେବେଳକୁ ଅଟୋରେ ବସି ସାରିଥିଲେ। ଅନ୍ୟାନ୍ୟ ଜିନିଷପତ୍ର ସହ ଧୂପକାଠି ପ୍ୟାକେଟ୍ ଡିଆସିଲି ସଜାଡ଼ି ରଖିଲା ପରେ କହିଲେ, ମୋତେ ସକାଳ 9ଟାରେ ଏଇଠି ଅପେକ୍ଷା କରିଥିବୁ, ତୋ ପାଇଁ କ'ଣ ଗୋଟେ ବନ୍ଦୋବସ୍ତ କରିବା। କହି ଚାଲିଗଲେ ଆଗକୁ ଆଉ ତା ମନରେ ବୁଣି ଦେଇଗଲେ ଛୋଟ ଛୋଟ ଫୁଲଗୁଚ୍ଛର ଚାରା। ମଲ୍ଲି, ଗେଣ୍ଡୁ ଆଉ ଗୋଲାପର କୁଣ୍ଡ ଚାରିକଡ଼େ ସେ ମାଳା ଗୁନ୍ଥୁଛି ସେ ଦିନରୁ ଏବେ ଯାଏ। 5 ବର୍ଷ ଧରି ତା ଦୋକାନର ଫୁଲ କିଣନ୍ତି ବାବୁ। କାହା ମରଣ ଦିନରେ ତ କାହା ବାହାଘରରେ ବରାଦ ଅନୁସାରେ ଫୁଲ ଦିଏ ସିଏ। ଏବେ ଆଉ ତାର ସଂସାରରେ ନିଅଣ୍ଟ ନାହିଁ। ତା ବୁଢ଼ୀ ମା ତା ଉପରେ ଯେତିକି ଖୁସି ହୁଏ, ସେତିକି କଲ୍ୟାଣ ଏଇ ବାବୁଙ୍କୁ କରେ। ଦିନେ ଭରସି ପଚାରିଦେଲା ସୂରିୟା, ବାବୁ, ତମେ ଭାରି ଭଲ ଲୋକ, କଥାଟିଏ ପଚାରିବି ବୋଲି ଭାବୁଛି, ହେଲେ ପଛକୁ ଭିଡ଼ି ଧରୁଛି କିଏ, କାଳେ ବାବୁ ରାଗିଯିବେ। ଅନ୍ତତଃ ସବୁଦିନିଆ ଗରାଖଙ୍କୁ ଅଶାନ୍ତ କରାଯାଏନି। ଏ କଥା କ'ଣ ମୁଁ ବୁଝିନି? ବାବୁ, ତମର କେହି ପୁଅ? ଦୋକାନରେ ଭିଡ଼ ନଥିଲା। ଗୁଣ୍ଡ ଗୁଣ୍ଡ ଫୁଲ ସବୁ ଏଣେ ତେଣେ ପଡ଼ିଥିଲା। ସବୁକୁ ଆଡ଼େଇ ଆଡ଼େଇ ସଫା ଜାଗାଟିଏ ସଜାଡ଼ି ଦେଲା ସୂରିୟା ବାବୁଙ୍କ ପାଇଁ। ପକେଟ ଭିତରୁ ଥିବା ଧଳା ଚକଚକିଆ ପାନ ବଟାରୁ ପାନ ଖଣ୍ଡେ ଖାଇବାକୁ ସେଇଠି ବସିଲେ। ଭାରି ଉଦାସ ଭାବ ଥିଲା ତାଙ୍କ ମୁହଁରେ। କାହିଁକି କେଜାଣି ନିଜକୁ ମନେ ମନେ ଭାରି ଗାଳି ଦେଉଥିଲା ସୂରିୟା। ବାବୁଙ୍କ ମନ କଷ୍ଟ ହେଉଛି, ଆଉ ଦିନେ ପଚାରିଥିଲେ ଚଳି ଯାଇଥାନ୍ତା। ବାବୁ କିନ୍ତୁ ମୁହଁ ଉପରେ ଦୁଃଖର ବାଦଲ ସେମିତି ରହିବାକୁ ଦେଇ କହିଲେ, ଭଗବାନ କାହିଁକି ମଣିଷ ତିଆରି କଲେ ତୁ ଜାଣୁ? ମୁହଁରେ ପ୍ରଶ୍ନବାଚକ ଚିହ୍ନଟିଏ ତିଆରି ସୂରିୟା ସେମିତି ଅନେଇ ରହିଥାଏ ବାବୁଙ୍କ ଆଡ଼କୁ। ତାଙ୍କ ବେଶ ପୋଷାକରୁ ହିଁ ସେ ତାଙ୍କୁ ଖାଲି ବାବୁ ବୋଲି ଡାକେ। କି ବାବୁ ତାଙ୍କ ନାଁ ସେ ଜାଣିନି କି ଦରକାର ମନେ କରିନି। କୁକୁରଟିଏ କ୍ୟାବିନ୍ ତଳକୁ ଶୋଇ କୁଁ କୁଁ ହେଉଥାଏ। ବାବୁ ଗୋଡ଼ଟାକୁ ଉଠାଇଦେଲେ ସନ୍ତର୍ପଣରେ। କହିଲେ, ସୂରିୟା, ଦେଖ, ଏ କୁକୁରଟା ତଳେ ଶୋଇଛି, ମୋ ଗୋଡ଼ ତା ମୁଣ୍ଡ ଉପରେ ଝୁଲୁଛି। କେତେବେଳେ ତା ଦେହରେ ଲାଗି ଯାଇଥାନ୍ତା ଯଦି ମୋତେ ନିଶ୍ଚୟ କାମୁଡ଼ି ଦେଇଥାନ୍ତା। କାହିଁକି ଜାଣୁ? ସେ ପଶୁ ଜାତି, ତାର କ'ଣ ବିବେକ ଅଛି? ତଥାପି ଭଗବାନ ଅନେକ ଜୀବଜନ୍ତୁ, ପଶୁପକ୍ଷୀ ଆଉ ପୋକଜୋକ ସୃଷ୍ଟି କରିଛନ୍ତି। ସବୁଠୁ ବଡ଼ ସୃଷ୍ଟି କ'ଣ ଜାଣୁ? ମଣିଷ। ହାତ ଗୋଡ଼ ଆଉ ଆଖି କାନ ସମସ୍ତଙ୍କୁ ଦେଇଛନ୍ତି। ଏଇ ବିବେକ ପାଇଁ ମଣିଷ ମଣିଷ ମଧ୍ୟରେ ବି ପାର୍ଥକ୍ୟ, ସୁମଣିଷ, ଅମଣିଷ। ଭିକାରୀଟିଏ ଆସି ଜାକିଜୁକି ହୋଇ ଠିଆ ହେଲା ତା ଦୋକାନ ସାମ୍ନାରେ। ସେଦିନ ଏମିତି ବି ତାର ମୋଟେ ଫୁଲ ବିକ୍ରି ହୋଇନି। ତଥାପି ତା ମନ ମାନିଲାନି। ଟଙ୍କାଟିଏ ଡବାରୁ କାଢ଼ି ଭିକାରୀ ହାତକୁ ବଢ଼ାଇଦେଲା। ହେଲେ ଭିକାରୀଟା ଖୁସି ହେଲା ପରି ତାକୁ ଲାଗିଲାନି। ବାବୁ କହିଲେ, ଦେଖ ସୂରିୟା, ତାର ଅଭାବ, ମାତ୍ର ତୋ ଦାନରେ ବି ସେ ସନ୍ତୁଷ୍ଟ ନୁହେଁ। ସେଥିପାଇଁ ସେମାନେ ଅଭାବୀ ହେବା ସାଙ୍ଗେ ସାଙ୍ଗେ ଦୁଃଖୀ ହୋଇ ରୁହନ୍ତି ସବୁଦିନେ। ମଣିଷର ଶରୀର ଓ ମନ ସର୍ବଶ୍ରେଷ୍ଠ। ଯେଉଁ ମଣିଷ ଭିତରେ ପଶୁକୁ ଦେବତ୍ୱରେ ପରିବର୍ତ୍ତିତ କରିବାର ଗୁଣ ଅଛି, ସେ ଭଗବାନଙ୍କ ଆଶୀର୍ବାଦ ଲାଭ କରେ ଆଉ ସୁଖୀ ହୁଏ। ସୂରିୟା ମନେ ମନେ ଭାବୁଥିଲା, ତେବେ ବାବୁଙ୍କର ତ ସବୁ ଭଲ ଗୁଣ, ହେଲେ ତାଙ୍କ ମୁହଁଟା ଶୁଖିଲା କାହିଁକି ସବୁବେଳେ? ବାବୁଙ୍କର କ'ଣ ଦେହ ଭଲ ନାହିଁ କି? ଗରାଖଟିଏ ଆସି ପହଞ୍ଚିଗଲା।
ତା ପାଇଁ ଫୁଲ ତୋଡ଼ାଟିଏ ସଜାଡ଼ୁ ସଜାଡ଼ୁ ସୂର୍ୟା ପୁଣି ପଚାରିଦେଲା, ବାବୁ, ତମର ପିଲାପିଲି କେତୋଟି? କଣ୍ଟାଟିଏ ଫୁଟିଗଲା ଯେମିତି ଛାତିର କୋଉ କୋଣରେ। ରକ୍ତ ଝରିଲା ଭିତରେ ଭିତରେ। ଆଖି କୋଣ ଓଦା ହୋଇ ଆସୁ ଆସୁ ବାବୁ ଠିଆ ହୋଇ ପଡ଼ିଲେ। ମନେ ମନେ ସ୍ୱାଗତୋକ୍ତି କଲା ପରି କହିଲେ, ଗୋଟେ ପିଲାକୁ ମଣିଷ କରିବାକୁ ଯାଇ ବୟସର ସବୁ ପାହାଚକୁ ତରତର କରି ଉଠି ଆସି ଆଜି ମୋ ଗୋଡ଼ ଅଚଳରେ। ମୁଁ ନିଜେ ବି ଆଲୋଡ଼ା। ରାଜଧାନୀର ସୁନାମଧନ୍ୟ ଡାକ୍ତର ନିର୍ମଳ ବଦଳରେ ଯଦି ତୁ ମୋ ପୁଅ ହୋଇଥାନ୍ତୁ, ବଞ୍ଚିବାଟା ଆଶୀର୍ବାଦ ହୋଇଥାନ୍ତା। ତାର ରୋଜଗାର ଟଙ୍କାରେ ସିନା ମୋର ଭାଗ ନାହିଁ, ହେଲେ ତୋ ଫୁଲ ଦୋକାନର ସବୁତକ ଫୁଲକୁ ମୁଁ ନିଜେ ସେଇ ଗୋଟିଏ ଦିନ ମୋ ଉପରେ ଅଜାଡ଼ି ମୋ ମୂର୍ତ୍ତିକୁ ବି ଅମର କରିଦିଅନ୍ତି। ଅନ୍ତତଃ ମୋ ମରଦେହ ଉପରେ ଏତେ ଗୁଡ଼ିଏ ଫୁଲ ଦେଖି ଅନ୍ୟମାନଙ୍କ ପରି ଦେଖଣାହାରିଟିଏ ବି ଗୋଟିଏ ଗୋଟିଏ ଫୁଲ ତୋଡ଼ା ଦିଅନ୍ତେ। କିଛି ସମୟ ପାଇଁ ହେଉ ପଛେ ଅନାମଧେୟରୁ ମୁଁ ସୁନାମଧେୟ ହୋଇଯାଆନ୍ତି। କାଲି ପୁଣି ଆସିବି, ଗୋଟେ ମିଟିଂ ଅଛି, ଫୁଲ ଦରକାର ହେବ। ମୁଁ ସେମାନଙ୍କୁ ତୋ ଦୋକାନ ଆଡ୍ରେସ୍ ଦେଇଦେଇଛି। ଏତିକି କହି ସେ ଚାଲିଗଲେ। ତା ପରଦିନ ମିଟିଂର ଲୋକମାନେ ଆସି ଫୁଲ ନେଲେ, କିନ୍ତୁ କେତେ ଦିନ ଯାଏ ବାବୁ ଆଉ ଆସିନଥିଲେ। ତାପରେ ଆସିଲେ ଝିଅ ବାହାଘର କଥା କହିବାକୁ। ବରାଦ ଅନୁଯାୟୀ ଫୁଲହାର, ତୋଡ଼ା ଆଉ ରେଜା ଫୁଲ ସବୁ ପଠେଇ ସାରିଲା ପରେ ବାବୁ ଲୋକ ପଠେଇ ତାକୁ ନେଇଯାଇଥିଲେ ଘରକୁ। ବେଦୀ ସଜା ହେବ ସୂର୍ୟାର ଇଚ୍ଛା ଅନୁସାରେ। ଘର ପାଖରେ ପହଞ୍ଚି ଦଣ୍ଡେ ଠିଆ ହୋଇ ପଡ଼ିଲା ସୂର୍ୟା। ରାଜଉଆସ ପରି ଘରଟା, କାହିଁ ବାବୁଙ୍କର ପୂର୍ବପୁରୁଷ ଅମଳର। ଲୋକ ହାଉଯାଉ ତାକୁ ମାଡ଼ି ପଡ଼ୁଥାଏ। ବାବୁ ଚିହ୍ନେଇ ଦେଲେ ଘର ଲୋକଙ୍କ ସହ। ତାଙ୍କ ପୁଅ ଠିକ୍ ତାଙ୍କ ବିପରୀତ। ଆଉ ବୋହୂଙ୍କୁ ଡାକୁଥିଲେ ବାବୁ। ବୋହୂଙ୍କୁ ବେଳ କାହିଁ? ନଣନ୍ଦ ବାହାଘର। କାହିଁ ବାବୁଙ୍କ ସ୍ତ୍ରୀଙ୍କୁ ତ ସେ ଦେଖୁନି। ଝିଅ ପାଖରେ ବସିଥିବେ ପରା। ସଜବାଜ ହୋଇ ଝିଅ ବସିଛି। ପଛପଟେ ଫୁଲର ଚାଦର ବିଛା ହୋଇଛି। ତାରି ଦୋକାନ ଫୁଲ। ବେଦୀ ସଜେଇ ଦେଲା ସେ ଫୁଲରେ। ବାବୁଙ୍କ ଆଖିରେ ଖୁସିର ବାସ୍ନା ବାରିପାରିଲା ସୂର୍ୟା, ତା ଦୋକାନର ଫୁଲର ବାସ୍ନା। ସବୁ କାମ ସାରି ଖାଇକି ଆସିଥିଲା ସେଦିନ। ତଥାପି କେମିତି ଖାଁ ଖାଁ ଲାଗିଥିଲା। ଏତେ ଚିହ୍ନା ପରିଚିତ ଲୋକଙ୍କ ଭିତରେ ତାଙ୍କ ଘରଟା ଉଠୁଥିଲା ଆଉ ପଡ଼ୁଥିଲା। ତଥାପି ଉଦାସିଆ ଭାବଟା ବାବୁଙ୍କ ଧଳା ପଞ୍ଜାବୀ ଦେଇ ତାଙ୍କ ମନ ଭିତରକୁ ମାଡ଼ି ଚାଲିଛି। ବାବୁଙ୍କ ମୁହଁଟା ଆଜି ଭାରି ଶୁଖିଲା ଲାଗିଲା ସୂର୍ୟାକୁ। ଝିଅ ବିଦାର ଦୁଃଖ ବୋଧେ। କେତେ ଲୋକ ବାବୁଙ୍କୁ ନମସ୍କାର କରୁଥାନ୍ତି, କେତେ ପାଦ ତଳେ ପଡ଼ୁଥାନ୍ତି। ସତେ ତ ତାର କେତେ ବଡ଼ ଭାଗ୍ୟ, ଏତେ ବଡ଼ ଲୋକ ତାକୁ ପୁଅ ପରି ଜ୍ଞାନ କରୁଛନ୍ତି। ବାବୁଙ୍କ ସହ ତାର କୋଉ ଜନ୍ମର ସମ୍ପର୍କ କେଜାଣି? କୋଉ ଜନ୍ମରେ ବାବୁଙ୍କ ଘରେ ଚାକର ଥିଲା କି କ'ଣ? ବାବୁଙ୍କ ଘରୁ ଆସିଲା ବେଳକୁ ତା ପାଦ ଯେମିତି ଟାଣି ଧରୁଛି। କେଇ ଘଣ୍ଟା ଭିତରେ ସବୁ ଜାଣିପାରିଲା ସେ। ବାବୁଙ୍କର ସ୍ତ୍ରୀ ନାହାନ୍ତି, ଗୋଟିଏ ବୋଲି ପୁଅ, ରାଜଧାନୀରେ ଡାକ୍ତର। ଏଇ ଝିଅଟିକୁ ସେ ପାଳିଥିଲେ, ତା ନାଁ ସହ ତାଙ୍କ ସାଙ୍ଗିଆ ଯୋଡ଼ିଥିଲେ। ରାସ୍ତାରେ ବୁଲି ବୁଲି ଜରି କିମ୍ବା କାଗଜ ଆଉ ପ୍ଲାଷ୍ଟିକ ଡବା ଗୋଟାଉଥିବା ଝିଅଟିର ଭାଗ୍ୟ ଗୋଟିଏ ମୁହୂର୍ତ୍ତରେ ବଦଳେଇ ଦେଇଥିଲେ ସିଏ। ସତରେ ବାବୁ ଯାହା କହୁଥିଲେ ସବୁ ସତ। ଦୁନିଆର ସବୁ ମଣିଷ ଯଦି ଏମିତି ହୁଅନ୍ତେ, ମନକୁ ବୁଝନ୍ତେ, ତେବେ ଏ ସଂସାରର ଦୁଃଖ ରହନ୍ତାନି। ଫୁଲ ବିକିଲେ ଖାଇବ ସିଏ, ତାର ଗୋଟେ ଭାବନା କ'ଣ? ଭାବିବା ପାଇଁ ଦେଶର ନେତା ଆଉ ରାଜନେତାଙ୍କର କ'ଣ ଅଭାବ ଅଛି? ସବୁଦିନେ ବାବୁଙ୍କୁ ନମସ୍କାର କରେ। ଆଜି କାହିଁକି ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରିବାକୁ ଇଚ୍ଛା ହେଲା। ଫେରିବାକୁ ଠିଆ ହେଲା। ବାବୁ ତା ହାତକୁ ପ୍ୟାକେଟ୍ ଦୁଇଟା ବଢ଼େଇ ଦେଲେ। ତା ଫୁଲର ଦାମ ସହ ତାକୁ ସାର୍ଟଟିଏ ଦେଲେ, ତା ବୁଢ଼ୀ ମା ପାଇଁ ଲୁଗାଟିଏ। ଆଉ ଖୁସିରେ କାନ୍ଦି ପକାଇଲା ସୂର୍ୟା। ତା ଆଖି ଆଗରେ ବାବୁ କାହିଁ କେତେ ଉପରକୁ ଉଠିଗଲେ। ଆଜିକାଲି ପୁଅ ବାପକୁ ବୋଝ ବୋଲି ଭାବୁଛି, ମାଆକୁ ଭଉଣୀକୁ ସାତପର କରୁଛି। ବାବୁ ତାର ସାତପର ଫୁଲ ଦୋକାନଟା ଦୁଃଖକୁ ଆବୁରି ବସିଲେ। ଆପଣା ପର ନାହିଁ ତାଙ୍କ ଆଦରରେ। ଏ ଦୁନିଆରେ ନ୍ୟାୟ ଅଛି, ସତ୍ୟର ଜୟ ହେବ। ଭଗବାନ ଆଉ କ'ଣ ଅଲଗା? ଏମିତି ତ ହୋଇଥିବେ, ଏଇ ରୂପରେ ଗରିବଙ୍କୁ ଦେଖା ଦେଉଥିବେ। ଦାଣ୍ଡ ପର୍ଯ୍ୟନ୍ତ ତାଙ୍କୁ ଛାଡ଼ି ଦେଇଗଲେ ବାବୁ। ଆସିବା ପୂର୍ବରୁ ତାଙ୍କ ଚିହ୍ନା ପରିଚିତ ଯେତେ ଲୋକ ଥିଲେ ସମସ୍ତଙ୍କୁ ଚିହ୍ନେଇ ଦେଲେ। ଆଉ ସୂର୍ୟାର ଠିକଣା କାଗଜରେ ଲେଖି ସଭିଙ୍କୁ ବାଣ୍ଟିଲେ। ତାର ବିକ୍ରି ଏଥର ବଢ଼ିଯିବ। ସିଏ ବି କୋଉଠି ଘର ଖଣ୍ଡେ କରିବ, ବାହା ହେଇ ସଂସାର କରିବ। ସେତେବେଳେ ବାବୁ କେତେ କ'ଣ ଦେବେ ତାକୁ। ଭାବନାର ଜାଲରେ ଛନ୍ଦି ହୋଇ ଫେରିଥିଲା ସୂର୍ୟା। ସେଦିନ ଆଉ ଦୋକାନକୁ ଯାଇନି। ସିଧା ଘରକୁ ତା ବୁଢ଼ୀ ମା କୋଳରେ ମୁଣ୍ଡ ଦେଇ ଶୋଇପଡ଼ିଲା ସିଏ। ଦିନ ଗଡ଼ିଗଲା ରଥଚକ ପରି। ସତରେ ତା ବ୍ୟବସାୟ ବଢ଼ିଗଲା। ଗୋଟାକରୁ ଦିଟା ଦୋକାନ କରିବାକୁ ପଡ଼ିଲା। ଯୋଗେଇ ପାରିଲାନି ଫୁଲ। ଦିଟା ଲୋକ ରଖିଲା। ବାବୁଙ୍କ ଆସିବା କମିଗଲା ଧୀରେ ଧୀରେ। ଆଉ ସିଏ ବି ଭୁଲି ଆସିଲାଣି ବାବୁଙ୍କୁ, ତାଙ୍କ ସାହାଯ୍ୟକୁ ଆଉ ତାଙ୍କ ମଣିଷ ପଣିଆକୁ। ସଂସାରରୁ ତା ବୁଢ଼ୀମା ଚାଲିଗଲାଣି। ତା ସ୍ତ୍ରୀ ବାସନ୍ତୀ ଆଉ ପୁଅ ମଳୟ ଆସି ଶୂନ୍ୟସ୍ଥାନ ଭରିଦେଲେଣି। ହେଲେ ତା ପୁଅ ଜନ୍ମଦିନକୁ ବାବୁ ଆସିଥିଲେ। ତା ପୁଅଟି ନାଁ ମଳୟ ଦେଇଥିଲେ ବାବୁ। ତା ନିଜର ଦି ବଖରିଆ ଆଜବେଷ୍ଟ ଘରଟିଏ, ଦି ପଇସା ବ୍ୟାଙ୍କରେ ରଖିଲାଣି। ବାହାରକୁ ଫୁଲ ସପ୍ଲାଏ ବି କଲାଣି। ତା ଦୋକାନରୁ ସକାଳୁ ରାତି ଯାଏ ଲୋକ, ଆଉ ଫୋନରେ ଅର୍ଡ଼ର ରଖୁଛି ସିଏ। କ୍ୟାବିନ୍ ପଛରେ ରୁମ୍ଟିଏ ରଖି ଅଫିସ୍ କଲାଣି। ଫୋନ୍ ଧରିବାକୁ ପିଲାଟିଏ ରଖିଛି। ସେଦିନ ପିଲାଟି କହୁଥିଲା ତାର ଦିଥର ଫୋନ୍ ଆସିଲାଣି। କିଏ ଜଣେ ମଳୟ ବାବୁ ବୋଲି ତାକୁ ବହୁତ ବ୍ୟସ୍ତ ହୋଇ ଖୋଜୁଥିଲେ। ସୂର୍ୟା କିଛି ବୁଝିପାରିଲାନି। ମଳୟ ବାବୁ କିଏ? ତାକୁ କେମିତି ଜାଣିଲେ? ବ୍ୟସ୍ତତା ଭିତରେ କିଛି ଦିନ ଚାଲିଗଲାଣି। ଆଜି ସକାଳୁ ତା ମନଟା କେମିତି ମନ୍ଥି ହେଉଛି। ଛାତିର କେଉଁ ଜାଗାରେ କଷ୍ଟ ହେଇ ଆଖିରେ ଅକାରଣ ପାଣି ଆସିଯାଉଛି। ତା ପୁଅ ମଳୟର ଦେହ ବି ଭଲ ନାହିଁ। ଦିନସାରା ମୁହଁ ମାଡ଼ି ଶୋଇଲା। ପିଲାକୁ ଡାକ୍ତରଙ୍କ ପାଖକୁ ନେବା କଥା। ସଞ୍ଜକୁ ଦୋକାନ ଆଡ଼େ ଆସିଲା। ଦୋକାନ ପିଲା କହିଲା, ବାବୁ, ଆଜି ସବୁ ଫୁଲ ବିକ୍ରି ହୋଇଗଲା। କିଏ ଜଣେ ବଡ଼ ଲୋକ ମରିଗଲେ ବୋଧେ। ଦୂରରୁ ପାଖକୁ ଆହୁରି ପାଖକୁ ଶୁଭୁଛି ସେଇ ଅନ୍ତିମ ସତ୍ୟର ଧ୍ୱନି, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। କିଏ ସେ ଭାଗ୍ୟବାନ କେଜାଣି, ଆଜି ପରା ଦିନରେ ଚାଲିଗଲା। ଆଜି ଏ ବର୍ଷ ବାହା ତିଥିର ଶେଷ ଲଗ୍ନ। କାହା ଦୋକାନରେ ଫୁଲ କ'ଣ, ପାଖୁଡ଼ାଟିଏ ବି ନାହିଁ। ଶବାଧାର ପାଖ ହୋଇ ଆସିଲାଣି। କୁଢ଼ କୁଢ଼ ଫୁଲ ଭିତରେ ଲୁଚି ଯାଇଛି ମଲା ଦେହଟା। ଦୋକାନ ପିଲାକୁ କହିଲା ସୂର୍ୟା, ଏଥରକ ଓଳାଓଳି କରି ବନ୍ଦ କରିଦେ, ମୁଁ ଯାଏଁ, ମୋ ଦେହ ବି ଭଲ ନାହିଁ। ସପଟାକୁ ଟାଣୁ ଟାଣୁ ଗୋଲାପ ଫୁଲର ଗୁଚ୍ଛଟିଏ ଖସି ପଡ଼ିଲା ତଳକୁ। ଗୋଟେଇ ଧରିଲା ସୂର୍ୟା। ଆରେ, ଏତେ ବଢ଼ିଆ ତୋଡ଼ାଟା ବିକି ଦେଇଥିଲେ 50 ଟଙ୍କା ଦେଇଥାନ୍ତା, ତୁ ନଷ୍ଟ କରିଦେଲୁ। ହଉ, ନହେଲା ନାହିଁ। ସ୍ମୃତି ଭିତରେ ହଠାତ୍ ଉଡ଼ିଗଲା ପୃଷ୍ଠା ପୃଷ୍ଠା ହେଇ କେତେ ପୃଷ୍ଠା। ମନେ ପଡ଼ିଗଲେ ବାବୁ। ତାଙ୍କ ନାଁ ସେ ଆଜି ବି ଜାଣିନି। ଏମିତି ତାଠୁ ଫୁଲ ହାରଟେ କିଣି ଅଚିହ୍ନା ଶବ ଦେହରେ ଲମ୍ବେଇ ଦେଇଥିଲେ 5 ଟଙ୍କା ବଦଳରେ। ତାର ଅତି ପାଖରେ ଚାଲୁଥିଲା ଶବାଧାର। ଦୌଡ଼ିଗଲା ସୂର୍ୟା ଆଉ କୁଢ଼ କୁଢ଼ ଫୁଲ ଆଡ଼େଇ ତା ନିଜର ମହତ ପଣିଆ ଜଣେଇବାକୁ। ହେଲେ ସେ କ'ଣ ଦେଖୁଛି? ଇଏ କାହା ମୁହଁ? ଶୁଖିଲା ଆଉ ଧଡ଼ ଧଡ଼ ଜରାଜୀର୍ଣ୍ଣ ମୁହଁ ଭିତରେ ଏବେ ବି ସତେଜ ସେଇ ଶୁଖିଲା ହସଟା ତା ବାବୁର। କାନ୍ଦି କାନ୍ଦି ଅଟକେଇ ଦେଲା ସେ ଶବାଧାରକୁ। ପାଦ ଉପରେ ମୁଣ୍ଡ କୋଡ଼ି କାନ୍ଦିଥିଲା। ତା ଦୋକାନର ଶେଷ ଫୁଲଗୁଚ୍ଛର ଗୋଟି ଗୋଟି ପାଖୁଡ଼ାରେ ଘୋଡ଼େଇ ଦେଇଥିଲା ତା ପ୍ରିୟ ବାବୁର ଦେହକୁ। ସୁମଣିଷ ଆଉ ଅମଣିଷର ପାର୍ଥକ୍ୟ ତା କାନରେ ବାଜୁଥିଲା। ଲକ୍ଷ୍ୟର ଗତି ନ କରିବାରୁ ମଣିଷ ପଥ ହୁଡ଼ିଯାଏ। ତାକୁ ଆଶ୍ରୟ ଦେଇଥିବା ଆଶ୍ରୟକୁ ଆଶ୍ରିତ ମନେକରି ମଣିଷଠୁ ଦୂରକୁ ଚାଲିଯାଏ। ସିଏ ବି ଠିକ୍ ସେଇଆ କରିଛି। ରାସ୍ତା କଡ଼ରୁ ଆଣି ବଞ୍ଚିବା ଶିଖେଇଥିବା ଆତ୍ମାଟିକୁ ସିଏ କ'ଣ ମଣିଷ ପଣିଆର ଉପହାର ଦେଇଛି? ତା ବାବୁ ଚାଲିଗଲେ ଆଜି। ତା ଆଖିର ଲୁହ ବାଧା ମାନୁନଥିଲା। ବାବୁ କହିଥିଲେ ତାକୁ, ସୂର୍ୟାରେ, ତୋ ଦୋକାନର ଫୁଲରେ ପୋତି ହୋଇ ମୁଁ ଏଇ ଦୁନିଆରୁ ଯିବି। ତାଙ୍କ କଥା ସିଏ ରଖିଲେ। ହେଲେ ତା ମଣିଷ ପଣିଆ ବିକା ଫୁଲ ତଳେ ପୋତି ହୋଇ ତାକୁ ମନୁଷ୍ୟତ୍ୱର ମୂଲ୍ୟ ଚିହ୍ନିବାକୁ ଶିଖେଇ ଦେଇ ଗଲେ।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏଇଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।